ଶହୀଦ ତୁମକୁ ଜଣାଉ ଲାଲ ସଲାମ। କଳିଙ୍ଗନଗର ଅମର ଶହୀଦ ତୁମକୁ ଜଣାଉ ଲାଲ ସଲାମ। କଳିଙ୍ଗନଗର ଅମର ଶହୀଦ ତୁମକୁ ଜଣାଉ ଲାଲ ସଲାମ।
ରାଜ୍ୟବାଦୀ ଶକ୍ତିଙ୍କ ଦଲାଲ ସାଜି ଜନଗଣଙ୍କ ବିରୋଧରେ ଯୋଜନା ପରେ ଯୋଜନା ନେଇ ଚାଲିଛନ୍ତି, ଲୋକଙ୍କ ଉପରେ ଦମନ ପରେ ଦମନ କରି ଚାଲିଛନ୍ତି, ସେମାନଙ୍କ ଉପରେ ଆକ୍ରମଣ ତୀବ୍ର କରି ଚାଲିଛନ୍ତି, ଯାହାକି ଆଜି କଳିଙ୍ଗନଗରରେ ଘଟି ଚାଲିଛି।
ପୋଲିସର ଦମନ ପ୍ରତିବାଦରେ ଏହି ପ୍ରତିବାଦ ସଭାରେ ପ୍ରତିବାଦ ଜଣାଇବା ପାଇଁ ବିଭିନ୍ନ ରାଜନୈତିକ ଦଳ ତଥା ସଂଗଠନ ପକ୍ଷରୁ ଆସିଥିବା ମୋର ଶ୍ରଦ୍ଧେୟ ନେତୃବୃନ୍ଦ ତଥା ଦେଶପ୍ରେମୀ ଜନସାମୁଖ୍ୟ ସହିତ ସମ୍ପୃକ୍ତ ସମସ୍ତ ସାଥୀଗଣ ଏବଂ ଆଜିକା ଏ ପ୍ରତିବାଦ ସଭାରେ ସାମିଲ ହେଇଥିବା ଯେଉଁମାନେ କି ନିଜର ଜୀବନ ଜୀବିକା ଆନ୍ଦୋଳନ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଅଛନ୍ତି, ସେ କାଶୀପୁର ପ୍ରାକୃତିକ ସମ୍ପଦ ସୁରକ୍ଷା ପରିଷଦର ଲଢ଼ୁଆ ସାଥୀମାନଙ୍କ ଠାରୁ ଆରମ୍ଭ କରି ଭୁବନେଶ୍ୱରର ବଞ୍ଚିବାର ଅଧିକାର ପାଇଁ, ରହିବାର ଘରର ଆବଶ୍ୟକ ଅଧିକାର ପାଇଁ ଲଢ଼େଇ କରୁଥିବା ବସ୍ତି ସୁରକ୍ଷା ମଞ୍ଚର ସାଥୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ମୋର ସଂଗ୍ରାମୀ ଅଭିବାଦନ ଜଣାଉଛି। ବନ୍ଧୁଗଣ, ଆଜି ଏଇ ଯେଉଁ ପ୍ରତିବାଦ ସଭା ଏଇଭଳି ଏକ ସମୟରେ ହେଉଛି, ଆପଣମାନେ ଜାଣିଛନ୍ତି, ଗତ 1 ତାରିଖ ଦିନ ଯେଉଁମାନେ ଆଲୁମିନା ପ୍ରକଳ୍ପକୁ ବିରୋଧ କରି ଯେଉଁ କାଶୀପୁର ଅଞ୍ଚଳର ବାସିନ୍ଦା, ତା ଭିତରେ ଆଦିବାସୀ ଅଛନ୍ତି, ଦଳିତ ଅଛନ୍ତି, ସାଧାରଣ ଖଟିଖିଆ ବର୍ଗର ଲୋକମାନେ ଅଛନ୍ତି, ଗତ 12 ବର୍ଷ ଧରି ଲଢ଼େଇ କରି ଆସୁଥିଲେ, ସେଇ ଆନ୍ଦୋଳନକାରୀଙ୍କ ଉପରେ 2000 ମସିହା 16 ତାରିଖରେ ଆମର ଏଇ ସରକାର ଦମନମୂଳକ ପଦକ୍ଷେପ ଭାବରେ ସେମାନଙ୍କ ଉପରେ ଗୁଳିଚାଳନା ବି କରିଛି, ଯାହାଫଳରେ 3 ଜଣ ସଂଗ୍ରାମୀ ଶହୀଦ ହୋଇଯାଇଛନ୍ତି। ଖାଲି ସେତିକି ନୁହଁ, ଆମ ସରକାର ଏଇ ଯେଉଁ ବିଦେଶୀ ବହୁଦେଶୀୟ କମ୍ପାନୀ ତଥା ଆମ ଦେଶର ଏକଚାଟିଆ କମ୍ପାନୀ ମାନେ ଏଇ ଦେଶରେ ଶିଳ୍ପ କରିବାକୁ ଯାଉଛନ୍ତି। କ'ଣ ସେ ଶିଳ୍ପ? ଏଠି ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ବା ନିଯୁକ୍ତି ଦେବା ପାଇଁ ଏ ଶିଳ୍ପର କୌଣସି ଆବଶ୍ୟକତା ନାହିଁ ବା ଏ ଶିଳ୍ପ ସେଇଥିପାଇଁ ଉଦ୍ଦିଷ୍ଟ ନୁହଁ। ଆଜି ଯେଉଁ ଶିଳ୍ପ କଥା ବା ଶିଳ୍ପାୟନ କଥା ଏଇ ସରକାର ପ୍ରଚାର କରୁଛନ୍ତି, ଏ ସରକାର ଦସ୍ତଖତ କରିଛନ୍ତି ବିଦେଶୀ କମ୍ପାନୀମାନଙ୍କ ସହିତ ଶିଳ୍ପ ପ୍ରତିଷ୍ଠା କରିବାର ପଣ ନେଇ ସରକାର ଆଗେଇ ଚାଲିଛନ୍ତି। କେବଳ କାଶୀପୁର ନୁହଁ, ଲାଞ୍ଜିଗଡ଼ ଏବଂ ଅନ୍ୟାନ୍ୟ ବହୁ ଅଞ୍ଚଳରେ, ଆଜି ସୁନ୍ଦରଗଡ଼, କେଉଁଝରଠୁ ଆରମ୍ଭ କରି ବହୁ ଅଞ୍ଚଳରେ ଏଭଳି ଖଣିକୁ ନେଇ, ଆମର ପ୍ରାକୃତିକ ସମ୍ପଦକୁ ନେଇ ଶିଳ୍ପ ପ୍ରତିଷ୍ଠା ପାଇଁ ଆହ୍ୱାନ ଆସିଛି ଏବଂ ଚାଲିଛି କାର୍ଯ୍ୟ ମଧ୍ୟ। କ'ଣ ହେବ ଏ ଶିଳ୍ପ ଦ୍ୱାରା? ଏହି ଶିଳ୍ପ ଦ୍ୱାରା ଆମର ଉତ୍ପାଦନ ବଢ଼ିବନି କି ନିଯୁକ୍ତି ମିଳିବ ନାହିଁ। ଏହି ଶିଳ୍ପ ହେଉଛି ଆମ ଦେଶରେ, ଆମ ରାଜ୍ୟରେ ବିଶେଷ କରି ପ୍ରଚୁର ପରିମାଣରେ ଖଣିଜ ସମ୍ପଦ ଗଚ୍ଛିତ ରହିଛି। ଏଇ ଯୋଉ ଖଣିଜ ସମ୍ପଦ ରହିଛି, ଏଇ ଯୋଉ ବନ ସମ୍ପଦ ରହିଛି, ଏ ସମସ୍ତ ସମ୍ପଦକୁ ବିଦେଶକୁ ଲୁଟ କରି ନେଇଯିବା ହେଉଛି ଏହାର ଉଦ୍ଦେଶ୍ୟ। ଶାଗ ମାଛ ଦରରେ ବିକ୍ରି କରିବା ହଉ ବା ଏମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ଲିଜ୍ ଦେଇ, ଯାହା ଯେଉଁ ମୂଲ୍ୟ କି ସରକାରୀ ଭାବରେ ସରକାରୀ ରାଜସ୍ୱକୁ ବାସ୍ତବରେ କିଛି ଆସିବାର ନାହିଁ, ଯାହା ବି ଆସୁଛି, ଯାହାକି ଆମର ଲଢୁଆ ସାଥୀ ଶମ୍ଭୁନାଥ ବାବୁ କହିଛନ୍ତି ଯେ ବାଲି ଦରରେ, ମାନେ ଏକଦମ ନଦୀର ବାଲି ଦରରେ ଆଜି ସେ ଆମର ଖଣିଜ ସମ୍ପଦକୁ ବିକ୍ରି କରିଚାଲିଛନ୍ତି। ଏବଂ ଆମର ସରକାର କମ୍ପାନୀମାନଙ୍କ ସହିତ ଶିଳ୍ପ କରିବା ନାଁରେ ଏବଂ ଖଣିଜ ସମ୍ପଦକୁ ଉତ୍ତୋଳନ କରି ନେବା ପାଇଁ ଯେଉଁ ଚୁକ୍ତି କରିଛନ୍ତି, ଏଇ ଚୁକ୍ତି ଦ୍ୱାରା ବର୍ତ୍ତମାନ ଯେଉଁ ଜଗତୀକରଣ, ଉଦାରୀକରଣ, ଘରୋଇକରଣର ପ୍ରକ୍ରିୟା ଚାଲିଛି, ଅଟୋମେସନ, କମ୍ପ୍ୟୁଟରାଇଜେସନ ଚାଲିଛି, ଏଠି ନିଯୁକ୍ତିର ପ୍ରଶ୍ନ ନାହିଁ, ବରଂ ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଭିଟାମାଟିରୁ ଉଚ୍ଛେଦ ହେବେ। ଯେଉଁଭଳି ଭାବରେ ଦିଟା ଗାଁକୁ, କାଶୀପୁର ଅଞ୍ଚଳରେ ଦିଟା ଗାଁକୁ ବୁଲଡୋଜିଂ କରି ସେମାନଙ୍କର ଘର ଉପରେ ବୁଲଡୋଜର ଲଗେଇ ସେମାନଙ୍କ ଘରକୁ ଭାଙ୍ଗି ଦେଇଛନ୍ତି, ଏଇଭଳି ଭାବରେ କେବଳ ଲକ୍ଷ ଲକ୍ଷ ଲୋକଙ୍କୁ ଉଚ୍ଛେଦ କରିବେ, ସେମାନଙ୍କର ଘରରୁ ବିତାଡ଼ିତ କରିବେ, ସେମାନଙ୍କର ଜମିରୁ ବିତାଡ଼ିତ କରିବେ, ସେମାନଙ୍କ ଚାଷରୁ ବିତାଡ଼ିତ କରିବେ, ସେମାନଙ୍କର ଜୀବନ ଜୀବିକାର ସମସ୍ତ ସାନ୍ନିଧ୍ୟକୁ ମାରିଦେବେ। ନିଯୁକ୍ତି ମାନେ ସ୍ୱଳ୍ପ କିଛି, ଯୋଉଠି ହଜାର ହଜାର ଲୋକ ବେକାର ହେବେ, ଭିଟାମାଟିରୁ ବିତାଡ଼ିତ ହେବେ, ଚାଷ ଜମିରୁ ବିତାଡ଼ିତ ହେବେ, ସେଇଠି ମାତ୍ର ଜଣେ ବା ଦୁଇ ଜଣ ଉଚ୍ଚ ବେତନ ପାଉଥିବା ଲୋକ ନିଯୁକ୍ତି ପାଇବ। ସେଇଟା ମଧ୍ୟ କେତେ ଦିନ ପାଇଁ? ଆମର ସର୍ଭେ କରି ଦେଖାଯାଇଛି, ସରକାରୀ ସର୍ଭେ କଥା ମୁଁ କହୁଛି। ବର୍ତ୍ତମାନ ଯେଉଁଭଳି ଭାବରେ ଲିଜ୍ ହେଇଛି, ଯେଉଁଭଳି ଭାବରେ ଆମ ଖଣିଜ ସମ୍ପଦକୁ ଲୁଟ୍ କରି ଯିବା ପାଇଁ କମ୍ପାନୀମାନଙ୍କୁ ସହିତ ବୁଝାମଣା ହେଇଛି, ମାତ୍ର 20ଠୁ 25 ବର୍ଷ ଭିତରେ ଆମ ଓଡ଼ିଶାର ସମସ୍ତ ମୂଲ୍ୟବାନ ଖଣିଜ ସମ୍ପଦ ଲୁଟ୍ ହେଇଯିବ, ବିଦେଶକୁ ଚାଲିଯିବ, ଏଠି ଆଉ କିଛି ନଥିବ। ଆମର ଖଣିଜ ସମ୍ପଦ ବା ଜଙ୍ଗଲ ହଉ, ଇଏ ଆମେ ତିଆରି କରିନାହାନ୍ତି। ୟାକୁ ଶହ ଶହ ବର୍ଷ ତଳୁ, ହଜାର ହଜାର ବର୍ଷ ତଳୁ ଇଏ ଏକ ପ୍ରକ୍ରିୟା ମଧ୍ୟରେ ମାଟି ତଳେ ଗଚ୍ଛିତ ହୋଇ ରହିଛି। ଏହି ସମ୍ପଦ ଉପରେ କେବଳ ଆମର ଅଧିକାର ନାହିଁ, ଏହି ସମ୍ପଦ ଉପରେ ଆମର ଭବିଷ୍ୟତ ବଂଶଧରଙ୍କର ଅଧିକାର ଅଛି, ଆମର ଭବିଷ୍ୟତ ପିଢ଼ିଙ୍କର ଅଧିକାର ଅଛି। କିନ୍ତୁ ଆମର ଏ ଯୋଉ ଦଲାଲ ରାଜନୈତିକ ନେତାମାନେ, ଆମର ଏ ଯୋଉ କମ୍ପାନୀ ମାନଙ୍କର ଦଲାଲ ସରକାର, ଯେଉଁମାନେ ବି ଆଜି କ୍ଷମତାରେ ବସିଛନ୍ତି ବା କ୍ଷମତା ବାହାରେ ବି ରହିଛନ୍ତି, ଏ ଯୋଉ ବିଜେପି, ବିଜେଡି, କଂଗ୍ରେସ ବା ଅନ୍ୟାନ୍ୟ ଏଇଭଳି ଶାସକ କ୍ଷମତା ଲିପ୍ସୁ ଦଳମାନେ, ଏମାନେ କଣ କରୁଛନ୍ତି? ଏମାନେ କେବଳ ବିଦେଶୀ କମ୍ପାନୀକୁ ବିକ୍ରି କରି ନିଜସ୍ୱ ଦଲାଲି ପାଉଣା ପାଉଛନ୍ତି, ନିଜ ପେଟ ବଢାଉଛନ୍ତି। କେବଳ ଦଲାଲି ପାଉଣା ପାଇବା ପାଇଁ ଆଜି ଦେଶର ଜନସାଧାରଣଙ୍କର ସ୍ୱାର୍ଥକୁ ବଳି ଦେବା ସହିତ ଓଡ଼ିଶାର ସ୍ୱାର୍ଥକୁ ବଳି ଦେଉଛନ୍ତି। ଆମର ଆଗାମୀ ବଂଶଧରଙ୍କର ଯୋଉ ସମ୍ପତ୍ତିର ଅଧିକାର ଅଛି, ତାକୁ ମଧ୍ୟ ଆଜି ଶାଗ ମାଛ ଦରରେ ବିକ୍ରି କରିଦେଉଛନ୍ତି। ଆଜି ଏହାକୁ ଆମେ ସହିବା କି? ଇଏ ହେଉଛି ମୂଳ ପ୍ରଶ୍ନ। କେବଳ ଖଣିଜ ସମ୍ପଦର କେବଳ ନିଜର ଭିଟାମାଟି ପାଇଁ ନୁହଁ, ନିଜର ଚାଷ ଜମିର ସୁରକ୍ଷା ପାଇଁ ନୁହଁ, ଏହା ସହିତ ଓଡ଼ିଶାର ଭବିଷ୍ୟତ ବଂଶଧରଙ୍କ ପାଇଁ ଗଚ୍ଛିତ ଥିବା ସମ୍ପଦକୁ ମଧ୍ୟ ସୁରକ୍ଷା ଦେବା, ଓଡ଼ିଶାର ଭବିଷ୍ୟତର ପ୍ରକୃତ ଶିଳ୍ପାୟନ ପାଇଁ, ଆମ ଖଣିଜ ସମ୍ପଦକୁ ଆମ ପାଖରେ ସାଇତ ରଖିବା ପାଇଁ ଆଜି କାଶୀପୁରର ଆଦିବାସୀ ଦଳିତମାନେ ଲଢ଼େଇ କରୁଛନ୍ତି। ଆଜି କାଶୀପୁରର ସର୍ବସାଧାରଣ ଗରିବ ଖଟିଖିଆ ଲୋକ ସଂଗ୍ରାମ କରୁଛନ୍ତି, ଲାଞ୍ଜିଗଡ଼ରେ ସଂଗ୍ରାମ କରୁଛନ୍ତି, ଏପଟେ କେଉଁଝରରେ ସଂଗ୍ରାମ ହଉଛି, ଚାରିଆଡ଼େ ଚାଲିଛି ସଂଗ୍ରାମ। କିନ୍ତୁ ଆପଣମାନେ ଆଉ ଗୋଟିଏ କଥା ଚିନ୍ତା କରି ଦେଖନ୍ତୁ, କିନ୍ତୁ ସରକାର ଚାହୁଁଛି ଆଜି ଯୋଉ ଦମନମୂଳକ ପଦକ୍ଷେପ ନେଇଛି, ଆଜି ମଧ୍ୟ ଆମର କାଶୀପୁରର ହଜାର ହଜାର ଆଦିବାସୀମାନେ ରିଲେ କରି ପ୍ରସ୍ତୁତ ହେଇ ରହିଛନ୍ତି। ଏ ଅନ୍ୟ ପକ୍ଷରେ ସରକାର, ଜିଲ୍ଲାପାଳ, ଏସପି ଏବଂ ହଜାରରୁ ଉର୍ଦ୍ଧ୍ୱ ପୋଲିସ ବାହିନୀ, ଏକ କମ୍ପାନୀ ସଶସ୍ତ୍ର ପୋଲିସ ବାହିନୀ ସେମାନଙ୍କ ଉପରେ ଦମନମୂଳକ ପଦକ୍ଷେପ ନେବା, ସେମାନଙ୍କୁ ଆନ୍ଦୋଳନରୁ କ୍ଷାନ୍ତ କରାଇବା, ଜୋର ଜବରଦସ୍ତ ବନ୍ଧୁକ ମୁନରେ କମ୍ପାନୀ କରିବା ପାଇଁ, କାଶୀପୁରରେ ଆଲୁମିନିୟମ ପ୍ରକଳ୍ପ କରିବା ପାଇଁ ଆଜି ଏବେ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି। ଆଜି ବି ଏବେ ବି ଲଢ଼େଇ ଚାଲିଛି ସେଇଠି। ଗୋଟିଏ ପକ୍ଷରେ ଗରିବ ସାଧାରଣ ଖଟିଖିଆ ଲୋକ, ସେମାନଙ୍କର ଜୀବନ ଜୀବିକାର ସୁରକ୍ଷା ସହିତ ଖଣିର ସୁରକ୍ଷା ପାଇଁ, ଓଡ଼ିଶାର ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ, ଆମ ଭବିଷ୍ୟତ ବଂଶଧରଙ୍କ ଅଧିକାର ସୁରକ୍ଷା ପାଇଁ ସେ ଲଢ଼େଇ ମଇଦାନରେ ଅବତୀର୍ଣ୍ଣ ଅଛନ୍ତି। ଅନ୍ୟ ପକ୍ଷରେ ଏମାନଙ୍କୁ ଦମନ କରି ଓଡ଼ିଶାକୁ କମ୍ପାନୀଙ୍କ ହାତକୁ ଟେକି ଦେବା ପାଇଁ ସରକାର, ପୋଲିସ ବାହିନୀ, ଆମ ପ୍ରଶାସକ ମାନେ ଜଗି ରହିଛନ୍ତି। କୋଉ ମୁହୂର୍ତ୍ତରେ ପୁଣି କଣ ନ ହେଇପାରେ, ତା ବି କହିହେବ ନାହିଁ। ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ ହେବ। ଲଢ଼େଇ ପାଇଁ ଜନସାଧାରଣ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଭାଇମାନେ, ମୁଁ କହିବାକୁ ଚାହୁଁଛି ଯେ ଆଜି ଯେତେ ଜାଗାରେ ଖଣି ହେଉଛି, ଖାଦାନ ହେଉଛି ବା ୟା ପୂର୍ବରୁ ବିଭିନ୍ନ ଡ୍ୟାମ୍ ନାଁରେ, ଶିଳ୍ପ ନାଁରେ ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଆପଣମାନେ ଜାଣିଛନ୍ତି, ଗତ ଜୁଲାଇ 21 ତାରିଖରେ ଏହି ଦେଶପ୍ରେମୀ ଜନସାମୁଖ୍ୟ ଡାକରାରେ ଯେତେ ସବୁ ଜନ ଆନ୍ଦୋଳନ ମାନେ ଏକାଠି ହେଇ ବିଏମଜି ଛକଠାରେ ରାଲି ଓ ପ୍ରତିବାଦ ସଭା ଆମେ କରିଥିଲେ ଉଦ୍ବାସ୍ତୁକରଣ ବିରୁଦ୍ଧରେ। ଆଜି ଉଦ୍ବାସ୍ତୁକରଣ କେବଳ ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କୁ ଉଦ୍ବାସ୍ତୁ କରାଯାଉନାହିଁ। ସେମାନଙ୍କ ଭିଟାମାଟି, ସେମାନଙ୍କର ବଞ୍ଚିବାର ଅଧିକାର ବା ଜମିର ଅଧିକାରରୁ, ବାସଗୃହର ଅଧିକାରରୁ ହଟେଇ ଦିଆଯାଉ ନାହିଁ। ଆଜି କାଶୀପୁରରେ ହଟେଇ ଦିଆଯାଉଛି। ଯେଉଁମାନଙ୍କୁ ହୀରାକୁଦ ଡ୍ୟାମ୍ ବୋଲେ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଥିଲା, ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଥିଲା, ସେଇ ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ ଏ ସରକାର ଥଇଥାନ କରିନାହିଁ। ତେଣୁ ସେଇଦିନ ବି ଆମେ ଜାଣିଛନ୍ତି, ଆଜି ଏଇ ଯୋଉ ଶିଳ୍ପାୟନ ନାଁରେ, ଖଣି ଖନନ ନାଁରେ ଆଜି ଲକ୍ଷ ଲକ୍ଷ ଲୋକଙ୍କୁ ବାସ୍ତୁହରା କରିବା ପାଇଁ, ଉଦ୍ବାସ୍ତୁ କରିବା ପାଇଁ, ସେମାନଙ୍କର ଘରକୁ ବୁଲଡୋଜର ଲଗେଇ ଭାଙ୍ଗିବା ପାଇଁ ଏ ସରକାର ପ୍ରସ୍ତୁତ ହୋଇଅଛି। ଆଦିବାସୀ ଆଜି ଗାଁରୁ ହଟୁଛି, ଚାଷରୁ ହଟୁଛି। ଗରିବ ଖଟିଖିଆ ଲୋକ, ସାଧାରଣ ଲୋକ ଚାଷରୁ ହଟୁଛନ୍ତି, ସେମାନଙ୍କର କୌଳିକ ବୃତ୍ତି ନେଇ ବଞ୍ଚିବାର ଅଧିକାରରୁ ହଟୁଛନ୍ତି। କଣ କରୁଛନ୍ତି ସେମାନେ? ବାଧ୍ୟ ହୋଇ କୌଣସି ଉପାୟ ନ ପାଇ ସହରକୁ ଦୌଡ଼ି ଆସୁଛନ୍ତି। ମୂଲ ଲାଗି, ମିସ୍ତ୍ରୀ କାମ କରି, ଗାଡ଼ିରେ ଡ୍ରାଇଭର କାମ କରି, କ୍ଲିନର କାମ କରି, ପାଇଖାନା ସଫା କରି, ରାସ୍ତାଘାଟ ସଫା କରି, ଏଇଭଳି ଭାବରେ ଯେନ ତେନ କି ଛୋଟିଆ ଦୋକାନଟିଏ ହଉ କି ବଜାରରେ ଛୋଟିଆ ଅଣ୍ଡା ବିକ୍ରି କରି ହଉ ବା ଏଇଭଳି ଦୋକାନ କରି ବଞ୍ଚିବା ପାଇଁ ଆଜି ସମସ୍ତେ ସହରାଭିମୁଖୀ ହେଉଛନ୍ତି। ଏଇ ଗରିବ ଖଟିଖିଆ ଲୋକମାନେ ଗାଁରେ ବଞ୍ଚିବାର ସମସ୍ତ ରାସ୍ତା ବନ୍ଦ। ସେମାନଙ୍କୁ ଜମିରୁ ଉଚ୍ଛେଦ କରାଯାଉଛି, ସେମାନଙ୍କର ବାସସ୍ଥାନରୁ, ଭିଟାମାଟିରୁ ଉଚ୍ଛେଦ କରାଯାଉଛି। ସହରକୁ ଆସୁଛନ୍ତି। ସହରରେ କାମ କରି ଯେନ ତେନ ପ୍ରକାରରେ କିଛି ରୋଜଗାର କରି ନିଜେ ବଞ୍ଚିବେ, ନହେଲେ ନିଜ ଛୁଆ ପିଲାଙ୍କୁ ବଞ୍ଚେଇବେ। କିନ୍ତୁ ଏ ସରକାର ସେତିକି ବି କରେଇ ଦଉନାହିଁ। ଏ ସରକାର ସହର ଜମି ଉପରେ ତାର ଆଖି। ଯେତେବେଳେ ଗାଁରୁ ଛୋଟ ଛୋଟ ସହରରୁ ସାଧାରଣ ଲୋକମାନେ, ଗରିବ ଖଟିଖିଆ ଲୋକମାନେ ଆସିଥାନ୍ତି, ଅଦରକାରୀ ଅପନ୍ତରା ତଳି ଅଞ୍ଚଳ ଦେଖି, ଯେହେତୁ ଉଚ୍ଚ ଦାମରେ ଘର ଭଡ଼ା ଦେଇପାରିବେ ନାହିଁ କି ଉଚ୍ଚା କୋଠା ଘର ତିଆରି କରିବେ ନାହିଁ, ଏଇଭଳି ଜାଗା ଦେଖି ସେମାନେ ବସ୍ତି ଗଢ଼ି କରି ଛୋଟିଆ ଛୋଟିଆ ଝୁମ୍ପୁଡ଼ି ଘର କରି ରହିଛନ୍ତି। କିନ୍ତୁ ଏବଂ ସେଇ ଜାଗାକୁ ସମତଳ କରିଛନ୍ତି, ସେଇ ଜାଗାକୁ ସେମାନେ ଡେଭଲପ କରିଛନ୍ତି। କିନ୍ତୁ ଆଜି ଏଇ ସରକାର ବା ଏଇ ସରକାର ଯେଉଁମାନେ ବଡ଼ ପୁଅ ବଡ଼ ପଣ୍ଡା ସାଜିଛନ୍ତି, ସେଇ ସବୁ ଜମିକୁ ଦଖଲ କରିବା ପାଇଁ ବା ବଡ଼ ବଡ଼ ଇଷ୍ଟେଟ୍ କମ୍ପାନୀକୁ ଇଷ୍ଟେଟ୍ କରି ବିକ୍ରି କରିବା ପାଇଁ ବା ଯେତେ ମନ୍ତ୍ରୀ, ଏମଏଲଏ ଠୁ ଆରମ୍ଭ କରି ଆଇଏଏସ୍ ଅଫିସର ପର୍ଯ୍ୟନ୍ତ ଅଛନ୍ତି ବା ଅନ୍ୟାନ୍ୟ ଯେତେ ଏ ଯୋଉ ନେତାଙ୍କ ଦଲାଲ ଟାଉଟର ମାନେ ଅଛନ୍ତି, ଏମାନେ ଏସବୁ ଜମିକୁ କେବଳ ନିଜ କବଳକୁ ଆଣିବା ପାଇଁ ଆଜି ଭୁବନେଶ୍ୱର କଣ, କଟକ କଣ, ସାରା ସବୁ ସହର ମାନଙ୍କରେ ବସ୍ତି ବାସିନ୍ଦାଙ୍କୁ ଜବରଦସ୍ତ ସେମାନଙ୍କର ଘରକୁ ବୁଲଡୋଜର ଲଗେଇ ଭଙ୍ଗା ଯାଉଛି। ସେମାନଙ୍କୁ ଉଚ୍ଛେଦ କରି ଏଇ ସରକାର ସେ ଜାଗାକୁ ଦଖଲ କରୁଛି। ଏଇ ଲୋକମାନେ ଏଇ ବଡ଼ ବଡ଼ିଆଙ୍କୁ ଲିଜ୍ ଦେଇ ସେ ଜାଗାକୁ ଦଖଲ କରୁଛନ୍ତି। ଏହା ବିରୁଦ୍ଧରେ ମଧ୍ୟ ସାରା ଭୁବନେଶ୍ୱର ବସ୍ତି ବାସିନ୍ଦାମାନେ ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ସଂଗଠିତ ହୋଇ, ସଂଘବଦ୍ଧ ହୋଇ ସେମାନଙ୍କର ଲଢ଼େଇ ଜାରି ରଖିଛନ୍ତି। ଖାଲି ପ୍ରତିବାଦ ଆନ୍ଦୋଳନ କରି ନୁହଁ, ଏଇ ସରକାର ସହିତ ମଧ୍ୟ ସାମ୍ନା, ଆଜି ଯେଭଳି କାଶୀପୁରରେ ସାମ୍ନା ସାମ୍ନି ଲଢ଼େଇ କରୁଛନ୍ତି, ଭୁବନେଶ୍ୱର ବସ୍ତି ବାସିନ୍ଦାମାନେ ମଧ୍ୟ ସାମ୍ନା ସାମ୍ନି ଲଢ଼େଇ କରୁଛନ୍ତି। ସେ ଶହୀଦ ଲଖନ ନାୟକ ବସ୍ତି ହଉ, ଜିଜିପି କଲୋନୀ ହଉ ଠୁ ଆରମ୍ଭ କରି ବର୍ତ୍ତମାନ ଏଠି ଆପଣମାନଙ୍କ ଭିତରେ ଭାଇମାନେ ବି ଅଛନ୍ତି, ଯେଉଁମାନଙ୍କୁ ଭାଙ୍ଗିବା ପାଇଁ ଗତ 25 ତାରିଖରେ ନୋଟିସ ଦିଆହେଇଛି। ଆପଣଙ୍କର ଆଇଗିଣି ଆଳୁଗଦି ନିକଟସ୍ଥ ଫୁଲେଶ୍ୱରୀ ବସ୍ତି ଓ ଶ୍ରୀକ୍ଷେତ୍ର ବିହାର ବସ୍ତି ଭାଙ୍ଗିବା ପାଇଁ ଗତ 25 ତାରିଖ ଦିନ ନୋଟିସ ଦିଆହେଇଛି ଏବଂ ଆସନ୍ତା 30 ଦିନ ଭିତରେ ଭାଙ୍ଗିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସେଇ ଯୋଉ ବାସିନ୍ଦା ମାନେ, ସେମାନେ ବି ଆଜି ଚୁପ୍ ହୋଇ ବସି ନାହାନ୍ତି। ହଜାର ହଜାର କରି ବସ୍ତି ବାସିନ୍ଦା ମାନେ ଗତ ଦିନରେ ମିଟିଂ କରିଛନ୍ତି। ଲଗାତାର ଏହି ଆନ୍ଦୋଳନର ପ୍ରକ୍ରିୟା ସ୍ୱରୂପ ଏବେ ମୁଁ ନିକଟ କଥା କହୁଛି, ଯୋଉ ଗତ 30 ତାରିଖ ଦିନ, ଗତ 1 ତାରିଖ, 2 ତାରିଖ ଦିନ ଫୁଲେଶ୍ୱରୀ ବସ୍ତି, ଶ୍ରୀକ୍ଷେତ୍ର ବିହାର ବସ୍ତିର ହଜାର ହଜାର ବସ୍ତି ବାସିନ୍ଦା, ପୁରୁଷ, ମହିଳା, ତା ସହିତ ସେମାନଙ୍କୁ ସମର୍ଥନ କରି ପାଖାପାଖି ବସ୍ତିର ଭାଇ ବନ୍ଧୁମାନେ ଏ ସମସ୍ତେ ଏକତାବଦ୍ଧ ହୋଇ ପଣ କରିଛନ୍ତି। ରାତି 2ଟା ପର୍ଯ୍ୟନ୍ତ ସଭା ବସି ପଣ କରିଛନ୍ତି। ମରିବୁ ପଛେ ଘର ଭାଙ୍ଗିବାକୁ ଛାଡ଼ିବୁ ନାହିଁ, ରକ୍ତ ଦେବୁ ପଛେ ବସ୍ତି ଭାଙ୍ଗିବାକୁ ଦେବୁ ନାହିଁ, ବିନା ଥଇଥାନରେ ଜାଗା ଛାଡ଼ିବୁ ନାହିଁ। ପଣ କରିବା ସହିତ ଏ ସରକାର ସହିତ, ଏ ପୋଲିସ ବାହିନୀ ସହିତ ମୁକାବିଲା କରିବା ପାଇଁ ଏକ ମରଣ ସେନା ପ୍ରସ୍ତୁତ କରିଛନ୍ତି। ସେ ମରଣ ସେନାର ଭାଇ ଓ ଭଉଣୀମାନେ ଏଠି ଉପସ୍ଥିତ ବି ଅଛନ୍ତି। ଏକ 38 ଜଣିଆ ମରଣ ସେନା ପୁରୁଷଙ୍କ ମଧ୍ୟରେ ଏବଂ 11 ଜଣିଆ ମରଣ ସେନା ମହିଳାଙ୍କୁ ନେଇ ପ୍ରସ୍ତୁତ କରିଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ବି ସରକାର ଜୋର ଜବରଦସ୍ତ ସେମାନଙ୍କର ବେଆଇନ ଭାବରେ ସେମାନଙ୍କର ବସ୍ତି ଭାଙ୍ଗିବାକୁ ଯିବେ, ସେମାନେ ତାକୁ ତୀବ୍ର ଭାବରେ ମୁକାବିଲା କରିବେ। ତେଣିକି ଯଦି ଦରକାର ପଡ଼େ ମରିବା ପାଇଁ, ସେମାନେ ଆଗ ଧାଡ଼ିରେ ନିଜ ଛାତିକୁ ମରିବା ପାଇଁ ପତେଇ ଦେବେ। ଏହି ଶପଥ ନେଇ ଆଜି ଫୁଲେଶ୍ୱରୀ ବସ୍ତି ଓ ଶ୍ରୀକ୍ଷେତ୍ର ବିହାର ବସ୍ତିର ବାସିନ୍ଦାମାନେ ଲଢ଼େଇ ପାଇଁ ପ୍ରସ୍ତୁତ ହେଇଛନ୍ତି। ଖାଲି ସେତିକି ନୁହଁ, ଏଠି ମୁଁ କହିବାକୁ ଚାହେଁ, ଯେତେବେଳେ ଆଦିବାସୀକୁ ବିତାଡ଼ିତ କରାଯାଉଛି, ଗାଁ ଲୋକଙ୍କୁ ବିତାଡ଼ିତ କରାଯାଉଛି, ଗାଁରେ ଚାଷରୁ ହଟେଇ ଦିଆଯାଉଛି, ନୂତନ କୃଷି ନୀତି ବଳରେ ଚାଷୀ ତାର ସମସ୍ତ ଅଧିକାର ହରାଉଛି, ବଞ୍ଚିବାର କୌଣସି ରାସ୍ତା ନାହିଁ। ଏଇଭଳି ଅବସ୍ଥାରେ ଲୋକେ, ଗରିବ ଲୋକେ ସହରକୁ ଦୌଡ଼ି ଆସୁଛନ୍ତି ଯେନ ତେନ ପ୍ରକାରରେ ବଞ୍ଚିବା ପାଇଁ। କିନ୍ତୁ ଏ ସରକାର ତାଙ୍କୁ ସହରରେ ବି ଶାନ୍ତିରେ ରଖେଇ ଦଉନାହିଁ। ସହରରେ ବି ତାଙ୍କୁ ବଞ୍ଚିବା ପାଇଁ ଅଧିକାର ଟିକେ ଦଉନାହିଁ। ଏଇଥିପାଇଁ ଆଜି ଯେଭଳି ଭାବରେ କାଶୀପୁର ବାସିନ୍ଦା ଏକତାବଦ୍ଧ ହୋଇଛନ୍ତି ପ୍ରାକୃତିକ ସମ୍ପଦ ସୁରକ୍ଷା ପରିଷଦର ନେତୃତ୍ୱରେ, ଲାଞ୍ଜିଗଡ଼ ବାସିନ୍ଦା ଏକତ୍ରିତ ହୋଇଛନ୍ତି, ସାରା ଓଡ଼ିଶାରେ ଆନ୍ଦୋଳନ ବାଲିଆପାଳ ବାସିନ୍ଦା ଏକତ୍ରିତ ହୋଇଥିଲେ ଗଣସଂଗ୍ରାମ ସମିତି ନେତୃତ୍ୱରେ, ଛତ୍ରପୁର ବାସିନ୍ଦା, ଚମାଖଣ୍ଡି ବାସିନ୍ଦା ଅଞ୍ଚଳ ଲୋକେ ଟାଟା ଶିଳ୍ପ ବିରୁଦ୍ଧରେ ଏକାଠି ହୋଇଥିଲେ। ସେଇଭଳି ଭାବରେ ଆଜି ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଏଇ ସାଧାରଣ ମଣିଷ ତାର ବଞ୍ଚିବାର ଅଧିକାର ପାଇଁ ଲଢ଼େଇ କରୁଛି। ସେଠି ବଞ୍ଚିବାର ରାସ୍ତା ନାହିଁ, ଏଠି ଆସୁଛନ୍ତି, ଏଠି ବି ଉଚ୍ଛେଦ କରାଯାଉଛି। କଣ କରିବା ଆମେ? ସେଇଥିପାଇଁ ଦେଶପ୍ରେମୀ ଜନସାମୁଖ୍ୟ ଗଠନ ହେଲା। ଦେଶପ୍ରେମୀ ଜନସାମୁଖ୍ୟର ଉଦ୍ଦେଶ୍ୟ ହେଉଛି, ଆଜି ଯିଏ ଯୋଉଠି ଆନ୍ଦୋଳନ କରୁଛନ୍ତି, ଲଢ଼େଇ କରୁଛନ୍ତି, ଯେଉଁମାନେ ତାଙ୍କର ବଞ୍ଚିବାର ଅଧିକାର ପାଇଁ, ଗଣତାନ୍ତ୍ରିକ ଅଧିକାର ପାଇଁ, ଭିଟା ମାଟିର ଅଧିକାର ପାଇଁ, ଏଇ ସାମ୍ରାଜ୍ୟବାଦ ବିରୁଦ୍ଧରେ, ଏଇ ବିଦେଶୀ କମ୍ପାନୀଙ୍କ ଲୁଟ୍ ବିରୁଦ୍ଧରେ, ଏଇ ଆମ ଦେଶକୁ, ଆମ ମାଟିକୁ ଲୁଣ୍ଠନ କରିବା ବିରୁଦ୍ଧରେ ଯେଉଁମାନେ ଆଜି ସଂଗ୍ରାମ କରୁଛନ୍ତି ସାରା ଓଡ଼ିଶାର କୋଣ ଅନୁକୋଣରେ, ସେଇ ସମସ୍ତଙ୍କୁ ଏକତ୍ରିତ କରି ଗୋଟିଏ ଡୋରିରେ ବାନ୍ଧିବା ପାଇଁ ଦେଶପ୍ରେମୀ ଜନସାମୁଖ୍ୟ ଜନ୍ମ ହୋଇଛି ଏବଂ ଗତ ଜୁଲାଇ 6 ତାରିଖରେ ଏକ ସଫଳ ରାଜ୍ୟବ୍ୟାପୀ ଉଦ୍ବାସ୍ତୁକରଣ ରାଲି ଓ ପ୍ରତିବାଦ ସଭା କରିଛି। ସେହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି, ଆଜି କାଶୀପୁରରେ ଫାୟାରିଂ ହେଇଛି, କାଶୀପୁରରେ ବ୍ଲାଙ୍କ ଫାୟାରିଂ ହେଇଛି, କାଶୀପୁରରେ ଲାଠିଚାର୍ଜ ହେଇଛି। କାଶୀପୁର ଆନ୍ଦୋଳନକାରୀଙ୍କ ଉପରେ ସରକାର ମାଡ଼ କରିଛି, ଜେଲ ପଠେଇଛି ଲୋକଙ୍କୁ, ସେମାନଙ୍କ ଉପରେ ଦମନ ପ୍ରକ୍ରିୟା ଚାଲୁ ରଖିଛି। କିନ୍ତୁ ଆମେ ଯଦି କହିବା କାଶୀପୁର ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ ହେଇଛି, ଆମେ କାହିଁକି ବାହାରିବା, ଆମର କଣ ଭୂମିକା ଅଛି, ଆମ ଉପରେ ତ ହେଇନାହିଁ। ସେ ସମୟ ବେଶୀ ଦୂର ନୁହଁ। ଆଜି କାଶୀପୁରରେ ଦମନ ହଉଛି, କାଲି ଲାଞ୍ଜିଗଡ଼ରେ ହବ, ତା ପରଦିନ କେଉଁଝର ହବ, ତା ପରଦିନ ଭଦ୍ରକରେ ଉପକୂଳ ରାଜପଥ ବିରୁଦ୍ଧରେ ଆନ୍ଦୋଳନକାରୀଙ୍କ ଉପରେ ହବ, ତା ପରଦିନ ବାଲେଶ୍ୱର ଆନ୍ଦୋଳନକାରୀଙ୍କ ଉପରେ ହବ, ତା ପରଦିନ ଉପକୂଳ ସୁରକ୍ଷା ପାଇଁ ହୋଟେଲ ପ୍ରକଳ୍ପ ବିରୁଦ୍ଧରେ ପୁରୀରେ ଆନ୍ଦୋଳନକାରୀଙ୍କ ଉପରେ ହବ, ତା ପରଦିନ ବା ବର୍ତ୍ତମାନ ବି ଯୋଉ ପ୍ରକ୍ରିୟା ଚାଲିଛି, ଭୁବନେଶ୍ୱର ବସ୍ତି ବାସିନ୍ଦାଙ୍କ ଉପରେ ହବ, କଟକ ବସ୍ତି ବାସିନ୍ଦାଙ୍କ ଉପରେ ହବ।
ଆମେ ଯଦି ସମସ୍ତେ ଚିନ୍ତା କରିବା, ସେମାନଙ୍କ ଉପରେ ଲଢ଼େଇ ଆନ୍ଦୋଳନ ଆକ୍ରମଣ ହଉଛି, ତାଙ୍କ ଉପରେ ଲାଠିଚାର୍ଜ ହଉଛି, ଆମେ କାହିଁକି ବାହାରିବା? କଣ ହବ? ଆଜି ତାଙ୍କ ଉପରେ ହଉଛି, ଆମେ ଯଦି ନ ବାହାରିବା, କାଲି ଆମ ଉପରେ ହବ। ଆମ ଘର ଭାଙ୍ଗିବାକୁ ଆସିବେ, ଆମକୁ ବୁଲଡୋଜର ଧରି, ପୋଲିସ ବାହିନୀ ଧରି ଆମ ଉପରେ ଗୁଳି ଚାଳନା କରିବେ। ଆମ ପାଇଁ ବି ବାହାରିବା ପାଇଁ କେହି ନଥିବ। ସେଇଥିପାଇଁ ଆଜି ସମସ୍ତ ଆନ୍ଦୋଳନକାରୀ ଗୋଟିଏ ମଞ୍ଚରେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁମାନେ ଏକତ୍ରିତ ହୋଇନାହାନ୍ତି, ସେମାନଙ୍କୁ ମଧ୍ୟ ଦେଶପ୍ରେମୀ ଜନସମକ୍ଷ ତା ରାସ୍ତା ଖୋଲା ରଖିଛି। ସମସ୍ତେ ଆମେ ଗୋଟିଏ ଡୋରିରେ ବନ୍ଧା ହେବା, এই ଆନ୍ଦୋଳନକୁ ଆହୁରି ମଜବୁତ କରିବା। କାଶୀପୁରରେ ଆଜି ହେଇଛି, ଆଜି ଭୁବନେଶ୍ୱରରେ ପ୍ରତିବାଦ କରିବା, କଟକରେ ପ୍ରତିବାଦ କରିବା, ସାରା ଓଡ଼ିଶାର ଆନ୍ଦୋଳନକାରୀ ଏହା ବିରୁଦ୍ଧରେ ତୀବ୍ର ପ୍ରତିବାଦ କରିବା ଏବଂ ପ୍ରତିବାଦ ଘୋଷଣା କରି ଏ ସରକାରକୁ ଚ୍ୟାଲେଞ୍ଜ କରିବା ଏବଂ ମିଳିତ ଭାବରେ ମୁକାବିଲା କରିବା ପାଇଁ ଆମେ ଏକତାବଦ୍ଧ ହେବା। କାଲି ସକାଳେ ଯେତେବେଳେ ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ଉପରେ ଆକ୍ରମଣ ହେବ, ସେମାନେ ଏହି ଆନ୍ଦୋଳନକାରୀଙ୍କ ଉପରେ ଲାଠିଚାର୍ଜ ହେବ ବା ସରକାର ଏଭଳି ହୀନ ପ୍ରକ୍ରିୟା କରିବ, ସେତେବେଳେ ମଧ୍ୟ ସାରା ଓଡ଼ିଶାର ବାସିନ୍ଦା ଗର୍ଜି ଉଠିବେ, ପ୍ରତିବାଦ କରି ଉଠିବେ। ଏବଂ ଯଦି ଆମେ ସମସ୍ତେ, unity is our strength, ଏକତା ହେଉଛି ଆମର ବଳ, ଆଉ କିଛି ବଳ ନାହିଁ ଗରିବ ଲୋକଙ୍କର। ସେଇଥିପାଇଁ ଆଜି ଯାହା ଉପରେ ବି ଆକ୍ରମଣ ହଉ, ଆମେ ସମସ୍ତେ ଗର୍ଜି ଉଠିବା। କାଲି ଆମ ଉପରେ ବି ଆକ୍ରମଣ ହେଲେ ସମସ୍ତେ ଗର୍ଜି ଉଠିବେ। ଏଇଥିପାଇଁ ମୋର କହିବାର ଉଦ୍ଦେଶ୍ୟ, ଆମେ ସରକାରଙ୍କୁ ତାର ଦଲାଲି କରିବାକୁ ସୁଯୋଗ ଦେବା ନାହିଁ। ଆମ ଦେଶର ଖଣିଜ ସମ୍ପଦ ଲୁଟ କରିବା ପାଇଁ ଦେବା ନାହିଁ। ଏଇ ଜମି ବିକ୍ରି, ମୂଲ୍ୟବାନ ଜମିକୁ ବିକ୍ରି କରିବା ପାଇଁ ସରକାର ବସ୍ତି ବାସିନ୍ଦାକୁ ଉଚ୍ଛେଦ କରିବା ପାଇଁ ସୁଯୋଗ ଦେବା ନାହିଁ। ଆମେ ମରିବା ପାଇଁ ପଣ କରି ଲଢ଼େଇକୁ ସମସ୍ତ ସ୍ତରକୁ ନେବା ପାଇଁ ପ୍ରସ୍ତୁତ ହୋଇ ଏହି ସରକାର ବିରୁଦ୍ଧରେ, ଏହି ଦଲାଲ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ପ୍ରତିବାଦ କରିବାର ଶପଥ ନେଇ ଆମେ ଆନ୍ଦୋଳନକୁ ଆହୁରି ମଜବୁତ କରିବା। ଆମର ଯେଉଁମାନେ ପ୍ରତ୍ୟକ୍ଷ ଭାବରେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କୁ ସମର୍ଥନ ଦେବା। ଏଇ ଆଶା ଓ ବିଶ୍ୱାସ ରଖି ଏହି ଲଢ଼େଇର ଆହ୍ୱାନ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ।